ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେନ୍ମାନେ ମିକ୍ସଚର୍ ଖାଇବାର୍କେ ପସନ୍ଦ କରସନ୍, ଆଜି ଭିଡ଼ିଓଟା ତାକର୍ ଲାଗି ଏ। ଆଜ୍ ଘରେ କେନ୍ଥି ଆମେ ଚଟପଟା ଚୁଡ଼ା ମିକ୍ସଚର୍ ବନେଇ ପାର୍ମା, ସେ ବିଷୟରେ ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ଆନିଛେଁ, ଯେନ୍ଟାକି ଘରେ ୟୁଜ୍ ହଉଥିବାର ସାମାନ ଦ୍ୱାରା ବନେଇ ପାର୍ମା। ତ ଚାଲୁନ୍, କାଣା କାଣା ହେତି ଲାଗୁଛେ ଦେଖିନେମା। ବାଦାମ, ସୁଖା ମିର୍ଚା, ମିନକି, ଲେର୍ଶୀଙ୍ଗା ପତର, ହଲଦି, ରାଗ ମିର୍ଚା। ଆଉ ମେନ୍ଟା ହଉଛେ ଚୁଡ଼ା। ତେଲଟା ଗରମ ହେଇଗଲାନ, ଯାଉଁ ଚୁଡ଼ାଟା ଛାନିଦେମା। ଏଟା ଧୋପ୍ ଧୋପ୍ ଦିଶୁଥିବା, ତାକେ କାଢ଼ି ଆନମା, ନହେଲେ ପୁଡ଼ିଯିବା ପୁରା। କେତେ ଜଲ୍ଦି ହେଇଗଲା ଦେଖୁନ୍ ଏଇଟା। ତାହାକେ ଗୋଟେ ପ୍ଲେଟ୍ରେ ରଖିକରି ବାକି ସବୁ ଜିନିଷ୍କେ ବି ଏତକ ଟିକେ ଟିକେ ଛାନିତେଲ୍ ଯିମା। ଏଟା ବାଦାମକେ ବି ମୁଇଁ ଟିକେ ଛାନଲି ଏଇଟା। ସେଟା ବି ଗୋଟେ ଜାଗାରେ ରଖୁନ୍। ସୁଖା ମିର୍ଚା ବି ଟିକେ ଛାନିଦେମା। ସବୁ ଜିନିଷ୍ ଛାନି ସାରିଲା ପରେ କଢ଼େଇରେ ଟିକେ ମାତ୍ରାରେ ତେଲ ଦେଇକରି ଏଇଟା ପରଝିମା। ଏତକର ଲେର୍ଶୀଙ୍ଗା ପତ୍ର ଦେଲି, ତାପରେ ଟିକେ ହଲଦି ଦେମା ଏଥି। ଟିକେ ରାଗ ମିର୍ଚା ନେଲି। ଦେଖୁନ୍, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ବି ନେଇପାରିବେ ଏଇଟାକେ। ଟିକେ ଭଲସେ ସେଟା ହେଲା ପରେ ଏଇ ସବୁ ତକ୍ ସବୁ ଚୁଡ଼ା ଯେନ୍ଟା ଆମେ ଛାନିଛୁଁ, ସେଟାକେ ଭଲସେ ମିକ୍ସ କରୁନ୍। ତାପରେ ଟେଷ୍ଟ ଅନୁସାରେ ଏଥି ନୁନ୍ ବି ଦେବେ। ଭଲସେ ମିକ୍ସ ହେଲା ପରେ ଗୋଟେ ପ୍ଲେଟ୍ ଥି ରଖମା। ତାରପରେ ସେ ଲେର୍ଶୀଙ୍ଗା ପତ୍ରକେ ଟିକେ କୁଟି କରିକି ସେଠି ମିଶଉମା। ସେ ବାଦାମ ଯେନ୍ ଛାନିଛୁଁ, ତାପରେ ସେ ମିନକି, ସୁଖା ମିର୍ଚା ସବୁକେ ଭଲସେ ମିକ୍ସ କର୍ମା। ସବୁଟା ଭଲସେ ମିକ୍ସ ହେଲା ପରେ ଗୋଟେ ପ୍ଲେଟ୍ରେ ତାକେ ସର୍ଭ କର୍ମା। ଭଲସେ ମିକ୍ସ କରୁନ୍। ଦେଖୁନ୍, ସର୍ଭ କଲା ପରେ କେନ୍ତା ଦିଶୁଛି। ପୁରା ସୁନ୍ଦର ଆକାରରେ ତିଆରି ହେଇଛେ, ପୁରା ମାର୍କେଟ ଭଳିଆ।